Hello everyone, this is Doctor Lina. ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଥ ଡ୍ରିଙ୍କ ଦେଖାଉଛି, ଯେଉଁଟା ଆଲୋଭେରା ଜୁସ୍ ଘରେ କେମିତି ପ୍ରିପେୟାର କରିବେ। ତାହେଲେ ଚାଲନ୍ତୁ ଦେଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଲୋଭେରାର କେତେ ଇମ୍ପୋର୍ଟାନ୍ସ ରହିଛି। ସୋ ଆପଣ ଯଦି ନିଜ ଗାର୍ଡ଼େନରେ ରଖିଛନ୍ତି ଆଲୋଭେରା, ତାହେଲେ ଆପଣ ତାକୁ କଲେକ୍ଟ କରନ୍ତୁ। ଦୁଇଟି ବଡ଼ ବଡ଼ ଯେଉଁଟା ମ୍ୟାଚୁଅର୍ଡ଼ ଲିଫ୍ ଥିବ ତାକୁ ନେଇ ଆସିବେ। ତା'ର ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆପଣ ଆଲୋଭେରାଟିକୁ କିଭଳି ଭାବରେ କଟ୍ କରିବେ, କାହିଁକିନା ଆଲୋଭେରା ଆପଣ ଜାଣିଛନ୍ତି, ଆଲୋଭେରାରେ ଟିକେ ତା ସହିତ ଅଦା ବି ଦେବେ ଜୁସ୍ ତିଆରି କଲାବେଳେ। ତ ଆମେ ଚାଲନ୍ତୁ ଦେଖିବା, ଆଲୋଭେରାକୁ ଆଗେ କଟିଂ କରିଦେବା। ଆପଣ ଜାଣିଛନ୍ତି ଦୁଇ ସାଇଡ଼୍ରେ ଏଇଟା ବହୁତ ସ୍ଲିପରି ଥାଏ, ତେଣୁ ଆଲୋଭେରାକୁ କଟିଂ କରିବାଟା ବହୁତ ଡିଫରେଣ୍ଟ, ମାନେ ଡିଫିକଲ୍ଟ, କଷ୍ଟ। ତାକୁ ଭଲ ଭାବରେ ଧୀରେ ଧୀରେ ଛୁରୀରେ ଛିଲିବେ। କ'ଣ ପାଇଁ ନା ଆଲୋଭେରାରେ ଗୋଟେ ୟେଲୋ କଲର୍ ପଏଜନ୍ ଥାଏ। ଯଦି ସେ ପଏଜନ୍ଟି ବଡ଼ିକୁ ଯାଏ, ସେଇଟା ବହୁତ ହି ମାନେ ଆମକୁ ଇଏ କରିବ, ହାର୍ମ କରିବ। କିନ୍ତୁ ଆପଣ ଏମିତି କଟିଂ କରିସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ଆପଣ ମାନେ ଧୋଇଦେବେ ପାଣିରେ। ଆପଣ ତାକୁ ଭଲ ଭାବରେ ୱାଶ୍ କରିବେ, ଦେଲେ ତା'ର ସେ ଯେଉଁ ଜଷ୍ଟ ୟେଲୋ କଲର୍ ଯେଉଁ ଥିବ ଇଏଟା, ସେଇଟା ପାଣିରେ ଧୋଇ ହେଇଯିବ। ତାପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯିବେ। କିନ୍ତୁ ସେ ନ ଧୋଇଲେ ଏଇଟା ବହୁତ ହି ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ଭଲ ଭାବରେ ଧୋଇ ସାରିଲା ପରେ ଆପଣ ବ୍ଲେଣ୍ଡିଙ୍ଗ ଜାର୍ରେ ତାକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, କାରଣ ଏଇଟା ବହୁତ ହି ମାନେ ଜେଲି ଟାଇପ୍ ସବଷ୍ଟାନ୍ସେସ୍। ସୋ ସେଥିରେ ଟିକେ ପାଣି ବି ଦେବେ। ଆପଣ ଯଦି ଚାହିଁବେ ତାକୁ ଆଡ଼୍ ବି କରିବା ପାଇଁ ଟିକେ ପାଣି ଦେବେ। ଏଇଟା ବହୁତ ହେଲ୍ଥ ମାନେ ବେନିଫିଟ୍ସ ୟାର ଏତେ ଅଧିକ। ଆପଣମାନେ ମାର୍କେଟରେ ଆଭେଲେବୁଲ୍ ଥିବା ଆଲୋଭେରା ଜୁସ୍କୁ ଆଣିକି ପିଉଥିବେ, କିନ୍ତୁ ଭାବନ୍ତୁ ଆପଣ ଘରେ ପୁରା ହ୍ୟାଣ୍ଡମେଡ଼୍ ବନାଉଛନ୍ତି ଆଉ ତା'ର ମେନି ବେନିଫିଟ୍ସ ଅଛି। ମୁଁ ଆପଣଙ୍କୁ ଦେଖେଇ ବି ଥିଲି। ତା ସହିତ ଟିକେ ଅଦା ବି ଆପଣ ଦେବେ, କାରଣ ଅଦାଟା ବି ଯେଉଁ ହେଲ୍ଥ ବେନିଫିଟ୍ସ ଥାଏ, ଯେତେ ସାଙ୍ଗରେ ଆମେ ଅଲଗା ଅଲଗା ପିଇପାରୁନୁ, ତେଣୁ ସାଙ୍ଗରେ ଯଦି ଆମେ ତାକୁ ଆଡ଼୍ କରିବୁ ତାହେଲେ it will give more benefits. So ଏଇଟା ଟେଷ୍ଟ ବି ଲାଗିବ, ଟେଷ୍ଟ ବୁଷ୍ଟର ଗୋଟେ ହେବ, ପ୍ଲସ୍ ଆପଣଙ୍କୁ ବହୁତ ଭଲ ବି ଲାଗିବ ଖାଇବାକୁ ପିଇବାକୁ। ସୋ ଆପଣ ବ୍ଲେଣ୍ଡ କଲେ, ବ୍ଲେଣ୍ଡିଂ ହେଲା ପରେ ଯେହେତୁ ଟିକେ ଟିକେ ରହିଯାଇଥିବ କିଛି, ତ ଆପଣ ତାକୁ କ'ଣ କରିବେ ନା ଭଲ ଭାବେ ଆପଣ ତାକୁ ଛାଣିଦେବେ। କାରଣ ଛାଣିବାଟା ମୋର ପ୍ରିଫରେବୁଲ୍, କାରଣ ଯଦି ବି କିଛି ରହିଯାଇଥାଏ ସେ ଛାଣିରେ ଭଲ ଭାବରେ ୱାଇପ୍ ଆଉଟ୍ ହେଇଯିବ। ଏ ଦେଖନ୍ତୁ, ମୁଁ ଛାଣିବା ପୂର୍ବରୁ ଆପଣଙ୍କୁ ଦେଖାଉଛି, ସେଥିରେ ଅଲରେଡ଼ି ରହିଛି, ଅଧା ବି ହେଇନି। ସୋ ତାକୁ ଭଲ ଭାବରେ ଛାଣିଦେବାକୁ ପଡ଼ିବ ମୋତେ। ଆଉ ଥରେ ବ୍ଲେଣ୍ଡ କରି ଛାଣିଦେବେ। ଆପଣ ଦେଖୁଛନ୍ତି, ଛାଣିଲା ପରେ ତାର କଲର୍ ଟିକେ ହ୍ୱାଇଟ୍ ଟାଇପ୍, ମାନେ ଜଷ୍ଟ ଟିକେ ମିଲ୍କି, ମାନେ ମିଲ୍କି ହ୍ୱାଇଟ୍ ଦେଖାହେଉଛି। ତ ଏଇଟା ପିଓରଲି ହ୍ୟାଣ୍ଡମେଡ଼୍, ଆପଣମାନେ ଦେଖନ୍ତୁ। ଆଉ ଏଥିରେ ଆପଣ ଟିକେ କ'ଣ କରିବେ, ମହୁଟି ଆଡ଼୍ କରିଦେବେ, କାରଣ ମହୁଟା ବହୁତ ଭଲ ଗୋଟେ ଆଣ୍ଟିଅକ୍ସିଡାଣ୍ଟ ପ୍ଲସ୍ ଗୋଟେ ଆଣ୍ଟିବାୟୋଟିକ୍ ଭଳିଆ କାମ କରେ ସେଇଟା। ପ୍ଲସ୍ ଆପଣ ଟିକେ ଭିଟାମିନ୍ ସି ପାଇଁ ଆପଣ ଟିକେ ଖାଲି ଲେମ୍ବୁକୁ ଆଡ଼୍ କରିଦେଲେ ଆପଣଙ୍କ ଟେଷ୍ଟ ପ୍ଲସ୍ ବହୁତ ସାରା ଇଏ ମାନେ କାମ ହେଇଯିବ ଏଟ୍ ଏ ଟାଇମ୍। ଯେ ଆପଣ କ'ଣ କରିବେ ନା ମହୁଟାକୁ ଆପଣ, ମହୁ ବି ରଖିଥିଲି 1 ସ୍ପୁନ୍, ଆପଣ ଟିକେ ଯଦି ଅଧିକା ଦେଇପାରିବେ ଦେଲେ ବି ଭଲ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ।
ଆଗରୁ ବି ମୁଁ କରିକି ପିଇଛି, ବହୁତ ହି ଟେଷ୍ଟ, କିନ୍ତୁ ଆପଣମାନଙ୍କ ସହିତ ଆଜି ବନେଇଲା ବେଳେ ମୁଁ ସେୟାର କରୁଛି। ଆପଣମାନେ ଦେଖୁଛନ୍ତି, ପୁରା ବଢ଼ିଆ ହେଇଯାଇଛି। ଆଉ ଆଡ଼୍ ବି ଯଦି କରିବାକୁ ଚାହୁଁଛନ୍ତି ଆପଣ, ଆଉ ଟିକେ ମାନେ ପାଣି କରିକି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ କରିପାରିବେ। ଏଇ ଲେମ୍ବୁ ଖାଲି ଜଷ୍ଟ 2-3 ଡ୍ରପ୍ ଆପଣ ଇଏ କରିବେ, ପକାନ୍ତୁ, ଚିପୁଡ଼ି ଦେବେ। ଆଉ ଟିକେ ପାଣି ବି ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ କରିଦେବେ। ବଢ଼ିଆ ସେ ତାକୁ ମିକ୍ସ କରିଦେବେ। ମିକ୍ସ କରିକିନା ଆପଣ ଆରାମସେ ତାକୁ ପିଇବା ପାଇଁ ରେଡ଼ି, ପୁରା ଏବେ ଜୁସ୍ ରେଡ଼ି ଫର୍ you. ବହୁତ ବେନିଫିଟ୍ସ, ଆପଣମାନେ ଜାଣନ୍ତୁ। ଡେଲି ଆଟଲିଷ୍ଟ ୱିକ୍ରେ 2-3 ଥର ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ବହୁତ ହି ବେନିଫିଟ୍ସ ରହିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, thank you for watching.